ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ପାଠ 13 ବୀଜଗଣିତ। ଏହି ବିଷୟର ଆଜି ଅଭ୍ୟାସ କାର୍ଯ୍ୟ ଦେଖିବା। କ'ଣ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଦେଇଛି। ଚାଲ ପ୍ରଶ୍ନ ବୁଝିବା। 1 ନମ୍ବରରେ କ'ଣ ଦେଲା? ହରି ପାଖରେ ଏକ୍ସ ଟଙ୍କା ଅଛି, ମଧୁ ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି, ତେବେ ମଧୁ ପାଖରେ କେତେ ଟଙ୍କା ଅଧିକ? ଦେଖ, କହିଲା ହରି ପାଖରେ ଏକ୍ସ ଟଙ୍କା ଅଛି, ତାପରେ ଅଧିକ ଅପେକ୍ଷା ଅଧିକ ମାନେ କ'ଣ? ପ୍ଲସ୍ ଚିହ୍ନ ଯୋଗ କରିବା, ମାନେ ଏକ୍ସ ପ୍ଲସ୍ 10 ହେଇଗଲା। ମଧୁ ପାଖରେ ଏକ୍ସ ପ୍ଲସ୍ 10 ଟଙ୍କା ଅଛି ନାଇଁ? କେତେ ସହଜ ଦେଖ। 2 ନମ୍ବର ଦେଲା, ରାମ ପାଖରେ ଏ ଟଙ୍କା ଅଛି, ଗୋବିନ୍ଦ ପାଖରେ ଟଙ୍କାର 3 ଗୁଣରୁ ବି ଟଙ୍କା ଅଧିକ, 3 ଗୁଣରୁ ବି ଟଙ୍କା ଅଧିକ ଅଛି, ତାହେଲେ ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି ପଚାରିଲା। ତ ସେ ଯଦି ନିଜ ପାଖରେ 8 ଟଙ୍କା ରଖି ଅବଶିଷ୍ଟ ମାଧବକୁ ଦିଏ, ତେବେ ତା ପାଖରେ କେତେ ଟଙ୍କା ରହିବ? ବୁଝିଲା ତ? ପ୍ରଥମେ ସେ କ'ଣ କହିଥିଲା? ରାମ ପାଖରେ ଥିଲା ଏ ଟଙ୍କା, ଗୋବିନ୍ଦ ପାଖରେ କେତେ ଟଙ୍କା? ତାର 3 ଗୁଣରୁ ବି ଅଧିକା, ମାନେ 3 ଏ ପ୍ଲସ୍ ବି ଟଙ୍କା ଅଛି। କାହା ପାଖରେ? ଗୋବିନ୍ଦ ପାଖରେ ଥିଲା। ତାପରେ ସେ କହିଲା ଯଦି 8 ଟଙ୍କା ମାଧବକୁ ଦେଇଦେଲା, ତାହେଲେ ମାଇନସ୍ 8 ହେଇଯିବ ନା କି? ମାଧବ ପାଇବ କେତେ? 3 ଏ ପ୍ଲସ୍ ବି ମାଇନସ୍ 8 ଟଙ୍କା। ବୁଝିହେଲା? ଦେଖ କେତେ ସହଜ। 3 ନମ୍ବର ପ୍ରଶ୍ନ ହେଲା, ହରିର ବୟସ 12 ବର୍ଷ, ସୁରେଶ ତାଠାରୁ 3 ବର୍ଷ ବଡ଼। ବିଷ୍ଣୁର ବୟସ ସେ ଦୁହିଁଙ୍କର ବୟସର ସମଷ୍ଟିଠାରୁ ୱାଇ ବର୍ଷ କମ୍, ତେବେ ବିଷ୍ଣୁର ବୟସ କେତେ? ତାହେଲେ ୱାଇ ବର୍ଷ କମ୍ ଦେଲା। ସେ କ'ଣ କହିଲା? ହରିର ବୟସ କେତେ ବର୍ଷ କହିଲା? 12 ବର୍ଷ। ଆମେ ଜାଣିଲେ ସୁରେଶ ତାଠାରୁ 3 ବର୍ଷ ବଡ଼, ତାମାନେ 15 ବର୍ଷ ସୁରେଶର ବୟସ ହେଲା। ସୁରେଶ ବର୍ଷ, ବିଷ୍ଣୁର ବୟସ ସେ ଦୁହିଁଙ୍କ ବୟସର ସମଷ୍ଟି ଠାରୁ ୱାଇ କମ୍, ତାମାନେ କ'ଣ ହେଇଯିବ ଦେଖ, 12 ହେଲା ହରିର ଆଉ ସୁରେଶର ହେଇଗଲା 15, ତାଠୁ ୱାଇ କମ୍, ମାଇନସ୍ ୱାଇ ସମାନ 27 ମାଇନସ୍ ୱାଇ ବର୍ଷ ହେଲା। ବିଷ୍ଣୁର ବୟସ କେତେ? 27 ମାଇନସ୍ ୱାଇ ବର୍ଷ। ବୁଝିଲେ? 4 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର ଓ ପ୍ରସ୍ଥ ୱାଇ ମିଟର, ଏହାର ପରିସୀମା କେତେ ଓ କ୍ଷେତ୍ରଫଳ କେତେ? ଦେଖ, ପରିସୀମା ମାନେ ସୂତ୍ର ପକାଇଦେବା। ପରିସୀମା ମାନେ କ'ଣ? 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, 2 ଗୁଣନ ଏକ୍ସ ପ୍ଲସ୍ ୱାଇ ମିଟର। କ୍ଷେତ୍ରଫଳ ମାନେ କ'ଣ? ଏକ୍ସ ଗୁଣନ ମାନେ ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଏକ୍ସ ୱାଇ ବର୍ଗ ମିଟର। ବୁଝିହେଲା? 5 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର, ଦୈର୍ଘ୍ୟ ହେଲା ପ୍ରସ୍ଥର 3 ଗୁଣ। ଦୈର୍ଘ୍ୟଟା କ'ଣ? ପ୍ରସ୍ଥର 3 ଗୁଣ, ମାନେ 3 ଏକ୍ସ ଦୈର୍ଘ୍ୟଟା। ତାହେଲେ ଏହାର ପରିସୀମା କେତେ? ଦେଖ, ଏକ୍ସ ଯଦି ହେଲା, ପ୍ରସ୍ଥ ହେଲା ଏକ୍ସ, ଦୈର୍ଘ୍ୟ 3 ଗୁଣ ମାନେ 3 ଏକ୍ସ ହେଲା। ପରିସୀମା କ'ଣ? 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ପରିସୀମା 2 ଗୁଣ ଏକ୍ସ ପ୍ଲସ୍ 2 ଏକ୍ସ। ତାହେଲେ କେତେ ହେଇଗଲା? ଏକ୍ସ ପ୍ଲସ୍ 2 ଏକ୍ସଟା କେତେ ହେବ? ସେ ଭୁଲ କରିଛି। ଦେଖ କ'ଣ ହେବ? 2 ଗୁଣ 2 ଏକ୍ସ ପ୍ଲସ୍ 3 ଏକ୍ସ ମିଶିଗଲେ 3 ଏକ୍ସ ହେବ। ଏଇଟା ହେବ 2 ଏକ୍ସ ଗୁଣନ 3 ଏକ୍ସ ସମାନ କେତେ ହେବ? ଉତ୍ତର ହେବ 6 ଏକ୍ସ। ବୁଝିଲା? ଏଇଟା ସେ ଭୁଲରେ 8 ଏକ୍ସ କରିଦେଇଛି। ବୁଝିଲା? ଏଇଟା ଭୁଲ ଅଛି, ତା ମିଶେଇକି କରିବ। ଦେଖ, 6 ନମ୍ବର କ'ଣ ହେଲା? 6 ଏକ୍ସ 4, ଏଥିରେ କେଉଁଠି ଆଧାର ଆଉ କେଉଁଠି ଘାତ? 6 ଏକ୍ସ 4 ଆଧାର କି? ଆଧାର ହେଲା ଏକ୍ସ, ଘାତ ହେଲା 4। ବୁଝିଲା? ଆଧାର ହେଲା ଏକ୍ସ, ଘାତ ହେଲା 4। ସେମିତି ବିରେ ଦେଲା କ'ଣ? 4 ଗୁଣନ ଏ ଗୁଣନ ସି ଗୁଣନ ଏ ଗୁଣନ ସି ଗୁଣନ ଏ ଗୁଣନ ସି ଡଟ ଡଟ 10 ଥର। ତାହେଲେ ଗୁଣନ ବି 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 ଡଟ ଡଟ 5 ଥର। ଏହାକୁ ଘାତାଙ୍କ ଆକାରରେ ପ୍ରକାଶ କର। ଦେଖ, ସେ ପ୍ରଶ୍ନର ଉତ୍ତର କ'ଣ ହେବ ନା 4 ଗୁଣନ ଏ ଗୁଣନ ସି ଗୁଣନ ଏ ଗୁଣନ ସି ଗୁଣନ ଡଟ ଡଟ 10 ଥର ହେବ। ତାହେଲେ ବି ଗୁଣନ ବି ଗୁଣନ ବି ଗୁଣନ ବି ଗୁଣନ ବିଟା କେତେ ଥର? 5 ଥର ହେବ। ଇକ୍ୱାଲ୍ ଟୁ କେତେ ହେବ? 4 ଏ 10 ଗୁଣନ ସି 10, 4 ଏ 10 ସି 10 ବି 5। ବୁଝିହେଲା? 4 ଏ 10 ସି 10 ବି 5। ସି ନମ୍ବର କ'ଣ ହେଲା? 6 ଏକ୍ସ 4 ୱାଇ 3ର ଉତ୍ପାଦକ ସ୍ଥିର କର କହିଲା। କ'ଣ ହେବ ଉତ୍ତର? 2 ଗୁଣନ 3 ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ୱାଇ ଗୁଣନ ୱାଇ ଗୁଣନ ୱାଇ। ବୁଝିହେଲା? ଭାଙ୍ଗିକି ଲେଖିଦେବା ଆଉ କ'ଣ। ଦେଖ, 6ଟା ହେଇଗଲା, 3 ଦୁନେ 2 3 6। ତାହେଲେ ଏକ୍ସ 4 ଥର ଲେଖିଦେବା, ୱାଇଟାକୁ 3 ଥର ଲେଖିଦେବା, କିଛି ନାହିଁ। ବୁଝିଲା ନା? 7 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ ଆୟତଘନର ଦୈର୍ଘ୍ୟ ହେଲା ଉଚ୍ଚତାର 3 ଗୁଣ ଓ ପ୍ରସ୍ଥ ହେଲା ଉଚ୍ଚତାର 2 ଗୁଣ। ଯଦି ଉଚ୍ଚତା ଏକ୍ସ ମିଟର ହୁଏ, ତେବେ ତା'ର ଆୟତନ କେତେ? ବୁଝିହେଲା? ସେ କ'ଣ କହିଲା? ଫାର୍ଷ୍ଟ କହିଲା ଆମେ ଉଚ୍ଚତା ଜାଣିଲେ, ଏକ୍ସ ମିଟର ଜାଣିନେଲେ। ଗୋଟେ ଆୟତଘନ ଦୈର୍ଘ୍ୟ କେତେ? ଉଚ୍ଚତାର 3 ଗୁଣ। ମାନେ ଯଦି ଉଚ୍ଚତା ଯଦି ଏକ୍ସ ମିଟର ହେଉଛି, ତାହେଲେ ତା'ର ଦୈର୍ଘ୍ୟଟା କେତେ ହେବ? 3 ଗୁଣନ ଏକ୍ସ ସମାନ 3 ଏକ୍ସ ମିଟର। ପ୍ରସ୍ଥ କହିଲା 2 ଗୁଣ, ମାନେ 2 ଗୁଣନ ଏକ୍ସ ସମାନ 2 ଏକ୍ସ ମିଟର। ବୁଝିଲା? ଦୈର୍ଘ୍ୟ ପ୍ରସ୍ଥ ପାଇଗଲା। ତାହେଲେ ସେ ତ ମାଗିଛି କ'ଣ? ଆୟତନ। ଆୟତନ ମାନେ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ 3 ଏକ୍ସ ଗୁଣନ 2 ଏକ୍ସ ଗୁଣନ ଏକ୍ସ ମିଟର। ତାହେଲେ କେତେ ହେବ? ଗୁଣିଦେଲେ କେତେ ପାଇବା? 3 ଦୁନେ 6, ତାପରେ 6 ଏକ୍ସ ଏକ୍ସ ଏକ୍ସ, ତିନିଟା ଏକ୍ସ ହେଉଛି, ତାହେଲେ 6 ଏକ୍ସ କ୍ୟୁ ଘନ ମିଟର। ବୁଝିହେଲା? କେତେ ହେଲା ଉତ୍ତର? 6 ଏକ୍ସ କ୍ୟୁ ଘନ ମିଟର। 8 ନମ୍ବର କ'ଣ? ଯଦି ଏ ଇକ୍ୱାଲ୍ ଟୁ 10 ହୁଏ, ବି ଇକ୍ୱାଲ୍ ଟୁ 8 ହୁଏ, ତେବେ ଏ ବି ଗୁଣନ ଏ ପ୍ଲସ୍ ବି ମାଇନସ୍ ନା ସରି ବା ଏ ମାଇନସ୍ ବିର ମାନ କେତେ? ତାହେଲେ ଦେଖିବା, ପ୍ରଥମେ ଏ ବି ଦେଇଦେଇଛି ଭ୍ୟାଲୁ।
ତାହେଲେ ଦେଖ, ପକାଇଦେବା ଏ ବି ଗୁଣନ ଏ ପ୍ଲସ୍ ବି ତଳେ ଏ ମାଇନସ୍ ବି। 10 ଗୁଣନ 8 ଗୁଣନ 10 plus 8, 10 minus 8, ତାହେଲେ କେତେ ହେବ? 80 ଗୁଣନ 18/2। 80 ଗୁଣନ 18/2ଟା କେତେ ହେଇଗଲା? 80 ଗୁଣନ 9 ସମାନ କେତେ ହେଲା? 80 ଗୁଣନ 9ଟା 720, ବୁଝିହେଲା? କେତେ ସହଜ ଦେଖ, 720। ତାପରେ ଦେଲା 9 ନମ୍ବର କ'ଣ ଦେଇଛି ଦେଖ, 10 a square BC minus 3 a square BC minus 5 a square ବିସିକୁ ଯୋଗ। ଦେଖ, ଏ ଯେଉଁ ବୀଜଟା ତାର ଯେଉଁ ଅଛି ଏ ସ୍କୋୟାର ବିସି ସବୁଥିରେ ସମାନ ଅଛି କି ନାହିଁ? ଦେଖ, ଆମେ ଯେମିତି ଏଇଟା ମିଶ୍ରଣ ଫେଡ଼ଣ କର, ସେମିତି ଏଇଟା କରିଦେବା। ଆମେ ଲେଖିଦେଲେ ପ୍ରଥମେ ଯାହା ଅଛି 10 a square BC minus 3 a square BC minus 5 a square BC। ତ ଦେଖ, ମାନେ କ'ଣ କଥା, କମନ୍ ନେଇଯିବା ଏ ସ୍କୋୟାର ବିସିକୁ, 10 minus 3 minus 5, ବୁଝିହେଲା? 3ରୁ 5 3 8, ତ 10ରୁ 2 ଗଲେ କେତେ? 2 ହେଇଗଲା। ଏଠି 2 ହେଇଗଲା, ତାହେଲେ ଲେଖିଦେଲେ 2 ଏ ସ୍କୋୟାର ବିସି, ବୁଝିଲା? 2 ଏ ସ୍କୋୟାର ବିସି, କେତେ ସହଜ ଦେଖ। ତାପରେ ଦେଖ କହିଛି, ଦେଖ ସେମିତି 14 ଏ ବି ସିରୁ 10 ଏ ବି ସି ବିୟୋଗ କରିବା। ଦେଖ, ଏଇଟା ଟିକେ ସହଜ, ଏ ବି ସି ସମାନ ଅଛି ନାହିଁ? 14 ABC 10 ABC ବିୟୋଗ କରିଦେବା। ତାହେଲେ 14ରୁ 10 ଗଲା 4, 4 ଏ ବି ସି, ହଁ କି ନାହିଁ? ଏ ବି ସି ସମାନ ଅଛି ମାନେ ପୁରା ଫେଡ଼ାଣ ଭଳିଆ ହିଁ ହେବ। 11 ନମ୍ବର ଦେଲା 2 a minus 4 a minus 6 a plus 5 a minus 3 ଏକୁ ସରଳ କରିବା। ତ ଏଠି ଦେଖ, ଆମେ କ'ଣ କରିବା? ପ୍ରଥମେ ଏକୁ କମନ୍ ନେଇଯିବା। ଦେଖ, 2 a minus 4 a minus 6 a plus 5 a minus 3 a, ସବୁଥିରେ ସମାନ ଅଛି, ତ ଏକୁ ଆମେ କମନ୍ ନେଇଗଲେ 20 ମାଇନସ୍ 4 ମାଇନସ୍ 6 ପ୍ଲସ୍ 5 ମାଇନସ୍ 3। ତ କରିଦେଲେ ଏ ଗୁଣନ ହେଇଛି, ଏ ଗୁଣନ 20 plus 5 minus 4 minus 6 minus। ଦେଖ, ଏ ଅର୍ଥ କ'ଣ? ଗୁଣନ ଆମେ ଜାଣିଛନ୍ତି, ଆମେ ଏଇଟା କାଲକୁଲେଟ୍ କରିଦେବା। ଏ ରହିଲା, ଏଇଟା କେତେ ହେଲା? 25, ନା କି ନାହିଁ? 25, 4 2 10, 13 ହେଇଗଲା। 25 ମାଇନସ୍ 13, ତାହେଲେ 25 13 ଗଲା କେତେ? 12। ତ ଉତ୍ତର ହେଇଗଲା 12 ଏ, 12 ଏ ବା 12 ଏ, ବୁଝିହେଲା? ବର୍ତ୍ତମାନ ଦେଖ, 12 ନମ୍ବର ପ୍ରଶ୍ନ ଦେଲା 2x plus 5y minus 3 ଜେଡ଼୍ରୁ x plus 3 y minus 2 z ବିୟୋଗ କରିବା। ଦେଖ, ଏଇଟା କେମିତି କରିବା? 2x plus 5y minus 3 z minus x plus 3 y minus 2 z। ଏଠି ଆମେ କ'ଣ କରିବା? ଦେଖ, ପ୍ରଥମେ ଲେଖିଦେବା 2x plus 5y minus 3 z। ତାପରେ ଏଠି ମାଇନସ୍ ହେବ କି ନାହିଁ? ଦେଖ, ମାଇନସ୍ ଏକ୍ସ ହେବ। ତାହେଲେ ଏଠି plus minus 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 3 y। ଏଠି ଦେଖ, ମାଇନସ୍ ମାଇନସ୍ ହେଉଛି ମାନେ ପ୍ଲସ୍ ହେଇଯିବ, ମାନେ ପ୍ଲସ୍ 2 ଜେଡ଼୍ ହେଇଗଲା। ତାପରେ ଦେଖ, ଆମେ କଟାକଟି କରିଦେବା। 2 ଏକ୍ସରୁ ସରିଯାଇଗଲା, ତ 2x minus x plus 5x minus 3 y minus 3 z plus 2 x, ବୁଝିହେଲା? କାରଣ 2 ଏକ୍ସରୁ ଏକ୍ସ ଗଲେ ଏକ୍ସ ହେଇଗଲା, 5ରୁ 3 ଏକ୍ସ ଗଲେ 2 ଏକ୍ସ ହେଇଗଲା, ମାଇନସ୍ ସେଠି ହେଲା 3 ଜେଡ଼୍ରୁ 2 ଜେଡ଼୍ ଗଲେ ଏକ୍ସ ଜେଡ଼୍ ହେବ। ଯେହେତୁ ଦେଖ, ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ଏଇଟା ହେଇଗଲା ମାଇନସ୍ ମାଇନସ୍ ଜେଡ଼୍, ବୁଝିହେଲା? X plus 2 y minus z, ବୁଝିହେଲା ନା ଏଇଟା? ତାପରେ ଦେଖ, 13 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର କହିଲା। କର ଦେଖ ତ, 3x plus 4 ଏକ୍ସକୁ ମିଶାଇ ଦେଲେ କେତେ ହେବ? 7 ଏକ୍ସ ହେବ, ହଁ କି ସେମିତି minus 4 m plus 6 m। ଦେଖ, ଏଇଟା କ'ଣ ହେବ? 4ରୁ 6ରୁ 4 ଗଲେ 2। ଦେଖ, ଏଠି ବଡ଼ ସଂଖ୍ୟା ପ୍ଲସ୍, ବଡ଼ ସଂଖ୍ୟାରେ କି ଚିହ୍ନ ଅଛି? ପ୍ଲସ୍। ତାହେଲେ ଏଇଟା କେତେ ହେବ? ଉତ୍ତର ହେବ 2 ଏମ୍, ବୁଝିହେଲା? ସେମିତି ଦେଖ, ଘରେ minus t x 10 x plus minus 10 x plus 2 x, ମାନେ 10ରୁ 2 ଗଲେ କେତେ? 8। କିନ୍ତୁ ବଡ଼ ସଂଖ୍ୟାରେ ଦେଖ ମାଇନସ୍ ଚିହ୍ନ, କ'ଣ ହେବ ଏଠି? ମାଇନସ୍ 8 ଏକ୍ସ, ବୁଝିହେଲା ନା? ଦେଖ, ଆମ ଉତ୍ତର ସମାନ ଠିକ୍ ଅଛି ନା ମିଳେଇଦେବା। ଦେଖ, ହଁ, ପ୍ରଥମଟା ହେବ 7 ଏକ୍ସ, ଖଟା ହେବ 2 ଏମ୍, ଗଟା ହେବ ମାଇନସ୍ 8 ଏକ୍ସ, ବୁଝିହେଲା? 14 ନମ୍ବର ଦେଖିବା। ପ୍ରଥମେ ଦେଲା 12 a plus a equal 12 a plus dash equal to 12 a minus 3 b। କ'ଣ ମିଶାଇଲେ ଏଇଟା 3 ବି ହେଇଯାଉଛି? ତ ଦେଖିବା ଏଠି 12 ଏରେ କ'ଣ ମିଶାଇଲେ? ଆରେ, 12 ଏ ଯଦି 12 ଏରେ ଆମେ କ'ଣ ମିଶାଇବା ନା ମାଇନସ୍ 3 ବି ମିଶାଇବା। ସେ କହିଲା କେତେ ମିଶାଇବା ନା ମାଇନସ୍ 3 ବି ଯଦି ମିଶାଇବା, ଦେଖ, ଦେଇଦେଇଛି ଉତ୍ତର, ମାଇନସ୍ 3 ବି ତାହେଲେ ଏଇଟା ଏତିକି ହେବ, 12 ମାଇନସ୍ 3 ବି ହେଇଯିବ ନା, ପ୍ଲସ୍ ମାଇନସ୍ ମାଇନସ୍। ଏମିତି କହିଲା dash a plus 3 p q equal to minus 2 p q। ଏଇଟା କ'ଣ ହେବ ନା ଏଇଟା ହେବ ମାଇନସ୍ 5 2 ପି କ୍ୟୁ, ହଁ କି ନାହିଁ? Minus 5 2 p q minus 5, sorry, 2 p q ନୁହେଁ, minus 5 p q, minus 5 p q plus 3 p q ଗଲେ କେତେ ହେବ? ମାଇନସ୍ 2 ପି କ୍ୟୁ, ବୁଝିହେଲା?